ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ ରହିଛି। କଥାଟି ହେଉଛି, ଗୋଟିଏ ବୁଲା କୁକୁରଟିଏ ଇଏ ବୁଲୁଥାଏ। ଏହି ସମୟରେ ବୁଲା କୁକୁରଟି ଦେଖିଲା ଗୋଟିଏ ମାଲିକ ଇଏ ପୋଷା କୁକୁରଟିକି ଧରିକି ଯାଉଛି। ବୁଲା କୁକୁର ଦୌଡ଼ି ଯାଇ ଇଏ ପଚାରିଲା, କହିଲା, ଆରେ ଭାଇ, ତୁ ଏତେ ସୁନ୍ଦର ରୂପେ ରହିଛୁ, ଇଏ କେମିତି ରହିଛୁ? ପୋଷା କୁକୁରଟି କହିଲା, ମୋ ମାଲିକ ମୋତେ ଆମିଷ ଦିଏ, କ୍ଷୀର ଦେଉଛି, ପ୍ରତ୍ୟେକ ଦିନ ଇଏ ଗାଧୋଇ ଦିଏ ଏବଂ ମୁଁ ତାଙ୍କ ବେଡ଼ରେ ବି ଶୟନ କରୁଛି। ବୁଲା କୁକୁରଟି କହିଲା, ଭାଇ, ଆମ ଭାଗ୍ୟରେ ସେମିତି ନାହିଁ, କ'ଣ କରିବା, ଆମେ ବଡ଼ ଇଏ ଦୁଃଖରେ ପଡ଼ିଛୁ। ପୋଷା କୁକୁରଟି ତା ବାଟରେ ଚାଲିଗଲା। ବୁଲା କୁକୁରଟି ଚିନ୍ତା କଲା, କହିଲା, କାହିଁକି ଆଉ ଇଏ ମଣିଷ ଖାଇସାରିବା ପରେ ଆମକୁ ଅଇଁଠା ଟିକେ ଦେବ, ଆମେ ଖାଇବୁ। ଶେଷରେ କାହା ଦୁଆର ମୁହଁରେ ଯଦି ଶୋଇଥିବୁ, ଢେଲା ପଥର ମାରିବେ, ବାଡ଼ିରେ ବାଡ଼େଇକି ଗୋଡ଼ ହାତ ବି ଆମର ଭାଙ୍ଗି ଦେଉଛନ୍ତି, ଏଠି ଆଉ ରହିବା ଦରକାର ନାହିଁ କହିକି ଯାଉଛି। ଏହି ସମୟରେ ଗୋଟିଏ ବିଲେଇଟିଏ ପହଞ୍ଚିଲା। ବିଲେଇ ପଚାରିଲା, କୁକୁର ଭାଇ, ଇଏ କୁଆଡ଼େ ଯାଉଛୁ? କହିଲା, ଆରେ କ'ଣ କରିବି, ଏ ମଣିଷ ତ ବାଡ଼େଇ ବାଡ଼େଇ ଆମକୁ ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି, ଅଇଁଠା ଯାହା ଖାଇବେ ସେଥିରୁ ଅଇଁଠା ଟିକେ ଆମକୁ ଦେବେ। ତେଣୁ ମୁଁ ଭାବିଛି ଜଙ୍ଗଲକୁ ଚାଲିଯିବି, ଜାତି ଭାଇମାନେ ମୋର ଅଛନ୍ତି, ମୁଁ ସେଠି ତାଙ୍କରି ପାଖରେ ରହିବି। ବିଲେଇ କହିଲା, ଯାହା କହିଲ ଠିକ୍ କହିଲ କୁକୁର ଭାଇ, ଆମ ଅବସ୍ଥା ବି ସେଇଆ, ଏ ମଣିଷ ଖାଇବେ, ଆମକୁ ବି ସେଇ ଅଇଁଠା ଟିକେ ଦେବେ। ଯଦି ତା ଘରେ ଛୁଆଟିଏ ଜନ୍ମ କରିଥିବୁ, ସେ ଛୁଆ ପିଲାକୁ ନେଇକି ବାହାରେ ବି ସେ ଫିଙ୍ଗି ଦେଉଛନ୍ତି। ତେଣୁ ଯଦି ପାରୁଛୁ ତୋ ସହିତ ମୁଁ ଏ ଜଙ୍ଗଲକୁ ଯିବି, ମୋ ଭାଇମାନଙ୍କ ସହିତ ମୁଁ ବା ଖୁସିରେ ବି ରହିବି। କୁକୁର ବିଲେଇ ସାଙ୍ଗ ହେଇକି ଜଙ୍ଗଲକୁ ବାହାରିଲେ। କିଛି ବାଟ ଯିବା ପରେ ଗୋଟେ ଛେଳିଟିଏ ଦେଖିଲେ। ଛେଳିଟି ପଚାରିଲା, କହିଲା, ଆରେ ଏ ତମେ ସବୁ କୁଆଡ଼େ ଯାଉଛ? ବିଲେଇ କୁକୁର କହିଲେ, ଜଙ୍ଗଲକୁ ଯାଉଛୁ, ଆମେ ଦୁଃଖରେ ପଡ଼ିଛୁ। ଛେଳି କହିଲା, ଆରେ ମୁଁ ବି ସେଇ ଦୁଃଖରେ ପଡ଼ିଛି। ଆରେ ମଣିଷ ରଖିଛି, ଆଉ ଇଏ କେଇଟା ଦିନ ପରେ ଇଏ କଂସେଇ ହାତରେ ଇଏ ଟେକିଦେବ, ତାପରେ ଆମ ଜୀବନ ମରିଯିବ। ଆଉ ଯଦି ପାରୁଛ ତମ ସହିତ ମୁଁ ବି ଜଙ୍ଗଲକୁ ଯିବି। ଛେଳି, ବିଲେଇ ଏବଂ କୁକୁର ତିନି ଜଣ ଯାକ ଜଙ୍ଗଲକୁ ବାହାରିଲେ। ଯାଉ ଯାଉ ବାଟରେ ଗାଈଟିଏ ବନ୍ଧା ହେଇଥିଲା। ଗାଈ କହିଲା, ଆରେ ଭାଇ, ଇଏ କୁଆଡ଼େ ସବୁ ଯାଉଛ? ନା, ଏ ଜଙ୍ଗଲକୁ ଯାଉଛି, ଏଇଭଳି ଆମେ ଦୁଃଖରେ ଇଏ କେତେ ଦିନ ଆଉ ରହିବୁ? ଗାଈ କହିଲା, ଠିକ୍ କଥା, ମୁଁ ବି ବଡ଼ ଦୁଃଖରେ ପଡ଼ିଛି। କହିଲା, ଏ ମଶା ଡାଁସରେ ମୋତେ ବାହାରେ ପକେଇଛନ୍ତି। କହିଲେ, ମୁଁ ଯଦି ଛୁଆଟିଏ ଜନ୍ମ କରୁଛି, ମୋ ଛୁଆଟି କ୍ଷୀର ଟିକେ ପାଇପାରୁନି। ଏ ମଣିଷ ସବୁଯାକ କ୍ଷୀର ନେଉଛି, ମୋ ଛୁଆ ବି କ୍ଷୀର ଟିକେ ପାଇପାରୁନି। ମୋ ଛୁଆକୁ ଗୋଟା ଜାଗାରେ ବାନ୍ଧିବେ, ମୋତେ ଅନ୍ୟ ଗୋଟା ଜାଗାରେ ବାନ୍ଧିବେ। ଏଇଭଳି ଦୁଃଖାନ୍ତରେ ମୁଁ ବି ପଡ଼ିଛି। ଯଦି ପାରୁଛ ମୁଁ ତୁମ ସହିତ ଯିବି। ଗାଈ ବି ତାଙ୍କ ସହିତ ସାଙ୍ଗ ହେଇ ଜଙ୍ଗଲକୁ ଚାଲିଲେ ଏବଂ ଯାଉ ଯାଉ ଗଧ ଗୋଟିଏ ଦେଖିଲେ। ଗଧ ପଚାରିଲା, କହିଲା, ଆରେ ଭାଇ, ତମେ ସବୁ କୁଆଡ଼େ ଯାଉଛ? ନା, ଆମେ ଯାଉଛୁ ଜଙ୍ଗଲକୁ, ଦୁଃଖରେ ପଡ଼ିଛୁ, ଏଇଭଳି ଆମେ ଜଙ୍ଗଲକୁ ଯାଉଛୁ। ଗଧ କହିଲା, ମୁଁ ବି ସେଇ ବଡ଼ ଦୁଃଖରେ ପଡ଼ିଛି। ଏ ମଣିଷ ମୋରି ଉପରେ ବୋଝ ବୋହିବ, ଯଦି ଟିକେ ଆଉ ଚାଲିପାରିବିନି, ମୋଟା ବାଡ଼ିରେ ମୋତେ ଇଏ ପିଟିବାରେ ଲାଗିବେ। ତେଣୁ ମୁଁ ବି ବଡ଼ ଦୁଃଖରେ ପଡ଼ିଛି।
ମୁଁ ଇଏ ତମ ସହିତ ଯିବି। ସାଙ୍ଗ ହେଇକି ଜଙ୍ଗଲରେ ପହଞ୍ଚିଲେ ଏବଂ ସେଇ ସମୟରେ ଦେଖିଲେ ଗୋଟେ ବିଲେଇଟିଏ ଜଙ୍ଗଲରେ ଆସୁଛି। ବିଲେଇ ଭାରି ଖୁସି ହେଇଗଲା, କହିଲା, ଏଇ ଦେଖ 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 ଦେଖ, ମୋର ଗୋଟେ ଜାତି ଭାଇ କେମିତି ଆସିଲାଣି, କେତେ ଖୁସି ସିଏ ଅଛି। ଏଇ ସମୟରେ ଗୋଟେ ଛେଳିଟିଏ ଜଙ୍ଗଲ ଭିତରେ ଆସିଲା। ଛେଳି ବି ଖୁସି ହେଇଗଲା। କେଉଁଠି ଥିଲା ଗୋଟେ ମଇଁଷିଟିଏ ଆସି ଇଏ ପହଞ୍ଚିଲା। ମଇଁଷି କହିଲା, ଆରେ ତମେ ସବୁ ଆସିଛ କୁଆଡ଼େ? ନା, ଆମେ ଏମିତି ଭାବରେ ଦୁଃଖରେ ପଡ଼ିଥିଲୁ, ସବୁ ଜଙ୍ଗଲକୁ ଆମ ଜାତି ଭାଇ ସହିତ ମିଶିବା ପାଇଁକି ଆମେ ଆସିଛୁ। କହିଲା, ହଉ ଠିକ୍ ଅଛି, ତମେ ଆସ। କହିଲା, ଭାଇ ଶୋଷ ଲାଗୁଛି, ପାଣି ଟିକେ ପିଇବା। ନା, ହଉ, ଆଗରେ ଗୋଟିଏ ପୋଖରୀଟି ଅଛି, ଆସ, ମୁଁ ତମକୁ ସେଇଠି ନେଇଯିବି, ପାଣି ପିଇବ। 5 ଜଣ ଯାକ ମଇଁଷି ସାଙ୍ଗରେ ଗଲେ। ଦେଖିଲେ ଗୋଟିଏ ଶବ୍ଦ ଆସିଲା। ଛେଳି ପଚାରିଲା, କହିଲା, ଭାଇ, ଏ ଶବ୍ଦ କେଉଁଠି ଆସିଲା? ସେଇଠି ଦେଖିଲେ ଛେଳିଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଛେଳି ପଚାରିଲା, କହିଲା, ଭାଇ, ଆମରି ତ ଇଏ ତ ଜାତି ଭାଇ, ଇଏ କେମିତି ମଲା? ନା ରେ ଭାଇ, ଇଏ ଜଙ୍ଗଲ ଦେହରେ ଶିକାରୀ ତାକୁ କ୍ଷଣିକ ଭିତରେ ମାରିଦେଲା, ମରିଗଲା। ତାପରେ ବିଲେଇଟି ଛଟପଟ ହେଉଥାଏ। ବିଲେଇ ପଚାରିଲା, ଇଏ କେମିତି ମଲା? ନା, ସେଇ ଶିକାରୀ ତାକୁ ମାରିଲା। ଶିକାରୀ କିଏ? କହିଲା, ହିଂସ୍ର ଜନ୍ତୁ, ତମଠାରୁ ଆହୁରି ମଧ୍ୟ ବଳିଆର ମାନେ ଏଠି ଅଛନ୍ତି। କହିଲେ, ଠିକ୍ ଅଛି, ଆସ, ପାଣି ପିଇବ, ଆସ। ନଦୀକି ଗଲାବେଳେ ଦେଖିଲେ ଗୋଟେ ମଇଁଷିଟିଏ ରକ୍ତାକ୍ତ ଅବସ୍ଥାରେ ଇଏ ନଦୀରେ ଭାସୁଛି। କହିଲେ, ଭାଇ, ଇଏ ନଦୀରେ ଆମରି ଭାଇ ଜଣେ ଇଏ ପଡ଼ିକି ଏମିତି କାହିଁକି ଅବସ୍ଥା ତାର? ନା, ଚାରିଟା କୁମ୍ଭୀର ଥିଲେ, ତାକୁ ଘୋଷାଡ଼ିକି ନେଇକି ଏସବୁ ଖାଇଛନ୍ତି। ଏମାନେ ଥରିବାକୁ ଲାଗିଲେ। ମଇଁଷି ସେଇଠି କହିଲା, ହେ କୁକୁର, ଆରେ ମାଲିକ ତତେ ଯଦି ମାରିଲା, ଦୁର୍ଜନ ଲୋକ ଯଦି ସେ ହେଇଥିଲା, ତୁ ଜଣେ ସାଧୁସନ୍ତଙ୍କର ଆଶ୍ରମରେ ଯାଇକି ରହିଥାନ୍ତୁ, କୌଣସି ସଜ୍ଜନ ଲୋକଙ୍କ ଘରେ ଯଦି ଇଏ ରହିଥାନ୍ତୁ, ତୋ ଜୀବନଟା ସୁଖରେ ଯାଇଥାନ୍ତା, ତୋର ଇଏ ଭୟ ନଥାନ୍ତା। ଯା ପାରୁଛୁ ଯଦି ଗାଁକୁ ପଳା। ବିଲେଇକି ସେଇଠି କହିଲେ, ଆରେ ବିଲେଇ, ଆରେ ତୁ ଖାଇ ପିଇକି ଖୁସିରେ ତଲୁ, ତୋତେ ଟିକେ କ୍ଷୀର ବି ଦଉଥିଲେ, ଆମିଷ ଖାଉଛୁ, ଏବଂ ଯଦି ପାରିଥାନ୍ତୁ ତାରି ଘରେ ମୂଷା ମାରିକିନା ନିଜର ହେଇଯାଇଥାନ୍ତୁ, ଏବଂ ତୁ ଏ ଜଙ୍ଗଲକୁ ଆସି ଲାଭ କ'ଣ ପାଇଲୁ? ଯା, ଯଦି ପାରୁଛୁ ସେ ଗାଁକୁ ପଳା, ତୋର ଏଇ ଲାଳସା, ଯେଉଁ ଖାଇବା ଲାଳସାଟାକୁ ଅଛି, ତାକୁ ଟିକେ ତ୍ୟାଗ କରିଦେ। ଖାଇବା ଲାଳସାକୁ ଯିଏ ଇଏ ତ୍ୟାଗ କରିଦିଏ, ସେ ସଂସାରରେ ସୁଖ ପାଇବ। ଛେଳିକି କହିଲେ, ଆରେ ଛେଳି, ଏ ସଂସାରରେ ଜନ୍ମ ମାନେ ମୃତ୍ୟୁ। ଆଜି ଜନ୍ମ ହେଇଛି ମାନେ କାଲି ନିଶ୍ଚୟ ତାର ମୃତ୍ୟୁ ହେବ, ଏଥିରେ ଭୟ କରିବାର କିଛି ନାହିଁ। ତେଣୁ ତୁ ଆଜି ମରିଥାନ୍ତୁ, କାଲି ମରିବୁ, ଏଥିରେ ଭୟ କରିବାର ତୋର କିଛି ନାହିଁ। ଯା, ସେଇ ଗାଁରେ ରହିବୁ, ଯା। ଗଧକୁ କହିଲେ, ଆରେ ଗଧ, ଏ ମଣିଷ ସମାଜ, ମଣିଷ ବି ଏଇଭଳି ଦିନେ ବୋଝ ବଳି, ଆଉ ଯେଉଁଦିନ ସେ ବୁଢ଼ା ହେଇଯିବ ସେଦିନ ବି ସେ ଅପନିନ୍ଦା ଶୁଣିବ, ଗାଳି ଶୁଣିବ। ତୁ ଆଜି ଯେଉଁଭଳି ଭାବରେ ଏ ମାଡ଼ ଖାଉଛୁ, ଏଇଟା ଏ ସମାଜ ପାଇଁ, ଏ ସଂସାର ପାଇଁ ଏ ତ ରହିଛି ନିୟତିର ଗତି। ଇଏ ମଣିଷ ବି କେବେ ଦୁଃଖ ପାଏ। ଗାଈକି କହିଲେ, ତୁ ପୁରା ଗୋମାତା, ଆରେ ତୋର ଗୋବର ଟିକେ ନେଲେ ସେମାନେ ଲିପନ୍ତି, ଗୋମୂତ୍ରକୁ ନେଲେ ପାନ କଲେ ଶୁଚି ହୁଅନ୍ତି। ତୋଠାରୁ ଧାର୍ମିକ ପଶୁ କିଏ ଅଛି? କିନ୍ତୁ ତୋତେ ଯଦି ଇଏ ପୂଜା କରନ୍ତି, ଇଏ ମଣିଷ ପୂଜା କରନ୍ତି, ମଣିଷ ତୋତେ ଇଏ ପୂଜା କରିବେ, କିନ୍ତୁ ଏ ଜଙ୍ଗଲରେ ଇଏ ପଶୁପକ୍ଷୀ ତୋତେ କେବେ ଇଏ ପୂଜା କରିବେନି। ଯଦି ପାରୁଛୁ ସେଇ ଗାଁକୁ ଯା। ଆଜି ଏ ମଇଁଷିର ପାଞ୍ଚଟି ପଶୁକୁ ପାଞ୍ଚଟି ଶିକ୍ଷା, ଅମୂଲ୍ୟ ଶିକ୍ଷା ଥିଲା। ଏ ଶିକ୍ଷାକୁ ଯଦି ଆପଣମାନେ ଧ୍ୟାନ ସହିତ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ଏଇ ଥିଲା ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା ଏବଂ ଅନୁଚିନ୍ତା। ଘରେ ଯେତେବେଳେ କୌଣସି ମନ୍ଦିରକୁ ଯିବେ, କୌଣସି ଶୌଚ ବସ୍ତ୍ର ପିନ୍ଧିକି ଗଲେ ଶୁଭଦାୟକ। ଏତିକି କହି ମୋର ବାଣୀକୁ ଶେଷ କରୁଛି। ଇୟ ପ୍ରଣାମ, ଜୟ ଜଗନ୍ନାଥ।